ଦୁଃଖ କାହାକୁ ନ ମିଳୁ। ଏ କେମିତିକା ଜୀବନ, ଯେଉଁ ଜୀବନ ଜୀଇଁବା ପାଇଁ ଅହରହ କରିବାକୁ ପଡ଼ୁଛି ସଂଘର୍ଷ। ପୁଅକୁ ଜନ୍ମ ଦେବା ପୂର୍ବରୁ ସବୁଦିନ ପାଇଁ ହରାଇଦେଲେ ସ୍ୱାମୀଙ୍କୁ। ମାତ୍ର 6 ମାସର ଗର୍ଭବତୀ ହୋଇଥିଲେ ଅଞ୍ଜଳି। ସେତେବେଳେ ସ୍ୱାମୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ସେତେବେଳର ଦୁଃଖ ଅପେକ୍ଷା ପୁଅ ଜନ୍ମ ହେବା ପରର ଦୁଃଖ ଅଧିକ ବଳିଗଲା। ପୁଅଟି ଜନ୍ମ ହେବା ପରେ ପୁଅ ମୁହଁକୁ ଦେଖି ଅଞ୍ଜଳି ଭାବିଥିଲେ ତାଙ୍କ ଜୀବନରେ ଆସିଥିବା ଝଡ଼ ଥମିଯିବ। ପୁଅ ବଡ଼ ହେଲେ ତାଙ୍କ ଜୀବନରେ ଦୁଃଖ କଷ୍ଟ ରହିବନି। ହେଲେ ଭଗବାନ କାହିଁକି ଜଣେ ଦୁଃଖିନୀଙ୍କ ସହ ଏମିତି କଲେ? ସବୁକିଛି ଓଲଟ ପାଲଟ ହୋଇଗଲା। ବିଧିର ବିଧାନ ଥିଲା ଆଉ କିଛି।
ହାଡ଼ ଦୁର୍ବଳ, ମାନେ ଇଏ ବହୁତ ଚଳିଛି, ମାଗି ଯାଚି ଖାଇ ଛୁଆକୁ ରଖାରେ ଭରସା ପାଉନି। ଆଜି ବଞ୍ଚୁଛି, କାଲିକି ନାହିଁ।
ପିଲାଟା କ'ଣ କରେ? ପିଲାଟା ତ ପ୍ରଥମରୁ ସେଇଭଳିଆ ଅଛି। ୟାକୁ ତ ଟ୍ରିଟମେଣ୍ଟ ଟିକେ କଲେ ଟିକେ ଭଲ ହୁଅନ୍ତା। ତା ମାଆର ପୁଣି ଗୋଟେ କିଡ଼ନୀ ଫେଲ୍। ତେଣୁ ତା ମା ଯଦି ତା ଆଗରୁ ଯଦି ମରିଯିବ, ତାହେଲେ ସେ ଛୁଆଟା ଅବସ୍ଥା ଖରାପ ହେବ। ତେଣୁ ତାକୁ କେମିତି ରଖାଯାଇପାରେ ସୁସ୍ଥ ଭାବରେ, ସମସ୍ତେ ବଢ଼ିଆ ଭାବରେ ଚାହିଁଲେ ଠିକ୍ରେ ରହିପାରିବ ଆଉ।
ପୁଅ ବଡ଼ ହେବା ସହ ବଢ଼ିଲା ତାର ଶାରୀରିକ ସମସ୍ୟା। ଏମିତି ଦୁଃଖ ଜଞ୍ଜାଳର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଗଲେ ଅଞ୍ଜଳି। ଏମିତି ଦୁଃଖଦ ଘଟଣାଟି ଘଟିଛି ବାଲେଶ୍ୱର ଭୋଗରାଇପୁର ବ୍ଲକ ଜଳେଶ୍ୱର ଗାଁରେ। ଅଞ୍ଜଳି ଚାନ୍ଦ ପିଲାଟିକୁ ଜନ୍ମ ଦେବା ପରେ ଜାଣିପାରିନଥିଲେ ପିଲାଟି ମାନସିକ ବିକାରଗ୍ରସ୍ତ। 3 ବର୍ଷ ପରେ ଟିଟୁ ଶାରୀରିକ ଭାବରେ ଦିବ୍ୟାଙ୍ଗ ପାଲଟିଗଲା। ମାନସିକ ଓ ଶାରୀରିକ ସ୍ତରରେ ଦୁର୍ବଳ ପୁଅ ଭଲ ଭାବରେ ଚାଲିପାରୁନି କି କଥା କହିପାରୁନି। ଯୁଆଡ଼େ ପାଉଛି ସିଆଡ଼େ ଛୋଟେଇ ଛୋଟେଇ ଚାଲିଯାଉଛି। ତେଣୁ ଟିଟୁକୁ ଶିକୁଳିରେ ବାନ୍ଧି ତା ପାଇଁ ଦାନା ଯୋଗାଡ଼ କରିବାକୁ ଯାଉଛନ୍ତି ବିଧବା ମା। ଅଞ୍ଜଳିଙ୍କ ଦୁଃଖ ଏତିକିରେ ସରିନି। ଭଗବାନ ନିଷ୍ଠୁର ହୋଇପଡ଼ିଛନ୍ତି ତାଙ୍କ ଉପରେ। ଅଞ୍ଜଳି ନିଜେ ବି ଜଣେ ରୋଗଗ୍ରସ୍ତ। ତାଙ୍କର ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି। ସରକାର ଅଞ୍ଜଳି ଓ ତାଙ୍କ ଦିବ୍ୟାଙ୍ଗ ପୁଅକୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକ। ଏଇଭଳି ପରିସ୍ଥିତିରେ ଅଞ୍ଜଳିଙ୍କର ସବୁ ସ୍ୱପ୍ନ ସମାଧି ନେଇସାରିଛି। Bureau report, Sampurna news Odia.